ବାବା ସାହେବ ଭୀମରାଓଙ୍କ 133ତମ ଜୟନ୍ତୀ ଏବଂ 18ତମ ଆଦର୍ଶ ଗଣବିବାହ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ବହୁତ ଖୁସିର କଥା କି ଆମର ସଂଯୋଜକ ପାଣ୍ଡବ ଭାଇ ଆଉ ଏଇ କାର୍ଯ୍ୟକ୍ରମ ଆୟୋଜକ और ପ୍ରତିଷ୍ଠାତା ଆମର ପବିତ୍ର ଭାଇ, ପବିତ୍ର ଦେହେରୀ, ଏ 18 ବର୍ଷ ହେଲାଣି କାର୍ଯ୍ୟକ୍ରମକେ ଆଗକେ ବଢ଼େଇଛନ୍। ତାଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଅଭିନନ୍ଦନ। ଏପରି ଗୋଟେ ବିରଳା, ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ସେ ମାନେ ହାତକେ ନେଇଛନ୍। ଆମର ସମସ୍ତ ମୋ ବରଗଡ଼ବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ଏଠି ଆଗକେ ବଢ଼ୁ, ଆସୁ, ସମସ୍ତଙ୍କୁ ସହଯୋଗ କରୁ। ଆଜି ଯେ ଛଅଟା ପରିବାର, ଛଅଟା କନ୍ୟା और ଝିଅ ପୁଅ ଆମର ବିବାହ ହେବେ और ବର ପିତା କନ୍ୟା ପିତା ମାନେ ତାଙ୍କ ସାହାଯ୍ୟ କରୁଛନ୍, ଏଇଟା ବହୁତ ସୁନ୍ଦର କଥା। ବର୍ତ୍ତମାନ ଆମେ ଇ ରସ୍ମ ଇ ଆରମ୍ଭ ହେବା। ମୁଁ ସମସ୍ତଙ୍କୁ ଯେ ଛଅ ଜଣ ଆମର ରହିଲେ, ବିଭିନ୍ନ ସମାଜରୁ ଆମର କିଛି ନା କିଛି ଅନୁଦାନ ଦେଇକିରି ଆମେ ତାଙ୍କୁ ବିବାହ କରୁଛୁ। ଆଉ ଖାଲି ବି ଫୁଲମାଲରେ ବିବାହ ହେଉଛି। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ ନୁହେଁ, ମୋତେ ଲାଗୁଛି ସାରା ଓଡ଼ିଶାରେ ଗୋଟେ ବହୁତ ଐତିହାସିକ ଗୋଟେ ଆମ କାର୍ଯ୍ୟକ୍ରମଟିଏ। ଏଇ କାର୍ଯ୍ୟକ୍ରମଟା ବଜାୟ ରଖୁ। ପବିତ୍ର ଭାଇକୁ ମୁଁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମଟି ଯେତେ ବାଧା ବିଘ୍ନ ହଉ, ଏଇ କାର୍ଯ୍ୟକ୍ରମ ଆଗକେ ବଢ଼ାଯାଉ। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ଶୀତଳ ଦା। ଆମ ଗହଣରେ ଏବେ।